ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ରାଶିଫଳର ଗଣନା ଗ୍ରହମାନଙ୍କର ଗୋଚର ଓ ନକ୍ଷତ୍ରମାନଙ୍କର ଚଳନକୁ ଆଧାର କରି କରାଯାଇଥାଏ। ରାଶିଫଳ ଜରିଆରେ ଭବିଷ୍ୟତରେ ହେବାକୁ ଥିବା ଘଟଣାଗୁଡ଼ିକ ସମ୍ପର୍କରେ ଜଣାଯାଇଥାଏ। ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଆମର ଭବିଷ୍ୟତକୁ ପ୍ରଭାବିତ କରିଥାଏ। ଏହି ରାଶିଫଳ ମାଧ୍ୟମରେ ଆପଣମାନଙ୍କୁ ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ବୈବାହିକ ସମ୍ବନ୍ଧ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆସନ୍ତୁ ବର୍ତ୍ତମାନ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ଜୁନ୍ 22 ତାରିଖ, ସୋମବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ମିଥୁନ 8 ଦିନ, ପ୍ରତିପଦ ତିଥି, ଆର୍ଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 13 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକା 25 ମିନିଟରେ ଆଜିର ସୂର୍ଯ୍ୟାସ୍ତ ସମୟ ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣି ରଖିବା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ଭାଗ୍ୟ ଆଜି କ'ଣ ଦର୍ଶାଉଛି ଓ ଆଜିର ଦିନଟି ସେମାନଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ରାଶିଚକ୍ରର ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ପାରିବାରିକ ସୁଖ ଓ ସମୃଦ୍ଧିର ଖୁସିରେ ମନ ପ୍ରଫୁଲ୍ଲ ଭରା ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ସ୍ତବାନ ନଜର ଆସିବ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଆଜି ଆପଣଙ୍କ କାମରେ ହସ୍ତକ୍ଷେପ କରିପାରନ୍ତି। ଦୂର ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଆଗକୁ ନେଇଥିବା କାମ ପାଇଁ ମଧ୍ୟ ଆଜି ଆପଣଙ୍କର ଟେନସନ୍ ବୃଦ୍ଧି ହେବ। ବ୍ୟାପାର ମାମଲାରେ ମନରେ ନୂଆ ନୂଆ ବିଚାର ଆସିବ। ଖାସ୍ ଲୋକଙ୍କ ସହ ମିଶିବା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ପରିବାରରେ ଭଲ ସମ୍ବନ୍ଧ ମଧ୍ୟ ସ୍ଥାପନା ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ଓ ଶୁଭ ଅଙ୍କ ହେଉଛି 3। ଆଜି ମା ମଙ୍ଗଳାଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭରେ କଟିବ। ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଯେତେ ବି ଭଲ କାମ କଲେ ମଧ୍ୟ ନିଜ ଲୋକଙ୍କର ସମାଲୋଚନାର ସମ୍ମୁଖୀନ ହେବେ। ଆନୁଷ୍ଠାନିକ କାର୍ଯ୍ୟକୁ ଦେଖି ମତଭେଦ ହେବାର ସମ୍ଭାବନା ରହିଛି। କୌଣସି ମୂଲ୍ୟବାନ ଜିନିଷ ଆଜି ଆପଣଙ୍କର ହଜିଯିବା କାରଣରୁ ଆଜି ଆପଣଙ୍କ ମନ ଦୁଃଖ ଭରା ରହିବ। ଆତ୍ମୀୟଙ୍କ ପ୍ରତି ଅନୁରାଗ ମଧ୍ୟ ବଢ଼ିବା କାରଣରୁ ତାଙ୍କ କଥାରେ ଆଜି ଚାଲିବେ। କୌଣସି କାମ ଆରମ୍ଭ କରିବା ଲାଗି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହା ସହ ଆଜି ଆପଣଙ୍କୁ ମିତ୍ରଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପ୍ରତିଷ୍ଠିତ ଲୋକଙ୍କ ସହ ବସା ଉଠା ମଧ୍ୟ ହେବ। ବ୍ୟବସାୟ ମଧ୍ୟ ପ୍ରଚୁର ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଓ ଶୁଭ ଅଙ୍କ ହେଉଛି 5। ଆଜି ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତନ ନ ରହି କାମରେ ବ୍ୟସ୍ତ ରହିବେ। ଅପେକ୍ଷା କରି ରହିଥିବା ଖବରରୁ ବନ୍ଧୁଙ୍କ ଜରିଆରେ ପାଇ ଖୁସି ହେବେ। ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମଧ୍ୟ ସୁଫଳ ପ୍ରାପ୍ତ ହେବ। ପଡ଼ୋଶୀଙ୍କୁ କଥା ପ୍ରସଙ୍ଗରେ କୌଣସି ଗୋପନ କଥା କହି ସମସ୍ୟାକୁ ନିୟନ୍ତ୍ରଣ କରିପାରନ୍ତି। ଉଚିତ ପରିଶ୍ରମରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ସ୍ଥିତି ମଜବୁତ ବଜାୟ ରହିବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷଭୁକ୍ତ ଆଜି ହେବ। ନୂତନ ଗୃହ ବା ଭୂ ସମ୍ପତ୍ତି କ୍ରୟ କରିବାର ଯୋଜନା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଓ ଶୁଭ ଅଙ୍କ ହେଉଛି 5। ଆଜି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। ବର୍ତ୍ତମାନ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ସମ୍ପର୍କ ହ୍ରାସଜନିତ ପାରିବାରିକ ଅସ୍ଥିରତା ସୃଷ୍ଟି ହେବାର ଆଶଙ୍କା ରହିଛି। କୋର୍ଟ କଚେରୀ ମାମଲାରେ ଆଶୁ ଶୁଣାଣି ହେବାର ସମ୍ଭାବନା ରହିଛି। ସ୍ନାୟବିକ ଦୁର୍ବଳତା ଥିବା ଆଣ୍ଠୁଜନିତ ଦରଜ ପୀଡ଼ା ଅନୁଭବ କରିବେ। ସମାଜ ସଭା ସମିତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆଜି ସମ୍ମାନିତ ହୋଇପାରନ୍ତି।
ଆପଣ ନିଜକୁ ମଧ୍ୟ ଆଜି ଉର୍ଜାବାନ ଅନୁଭବ କରିବେ। କିଛି ନୂଆ ଶିଖିବାର ଅବସର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟରେ ପୁରୁଣା ବିବାଦର ମଧ୍ୟ ସମାଧାନ ହେବ। ବନ୍ଧୁ ଓ ପରିବାରଜନଙ୍କର ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଗୃହକୁ ବନ୍ଧୁ ଆଗମନ ମଧ୍ୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 1। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ପରିବାରର ପରିସ୍ଥିତିକୁ ସୁଧାରିବାକୁ ଯାଇ ଧାର କରଜ କରିବାକୁ ବାଧ୍ୟ ହୋଇପାରନ୍ତି। ଲାଗି ରହିଥିବା ସମସ୍ୟାର ମଧ୍ୟ ସମାଧାନ ଆଜି ହେବ ଓ ବନ୍ଧୁ ସହଯୋଗ ବି ଆପଣଙ୍କୁ ପ୍ରାପ୍ତ ହେବ। ପୁରାତନ ରୋଗ ପୀଡ଼ାରୁ ମଧ୍ୟ ଆଜି କଷ୍ଟ ଅନୁଭବ କରିବେ। ଜରୁରୀ କାମ ମିତ୍ରଙ୍କ ସହାୟତାରେ ଆଜି ପୂରଣ ହୋଇଯିବ। ଷ୍ଟକ୍ ଓ ମ୍ୟାଚୁରିଟି ଫଣ୍ଡରେ ମଧ୍ୟ ନିବେଶ ଆଜି ଲାଭଦାୟକ ସାବ୍ୟସ୍ତ ହେବ। ରାଜନୀତିରେ ମଧ୍ୟ ଆଜି ଆପଣଙ୍କ ମନୋକାମନା ପୂରଣ ହେବ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହ ବାହାରକୁ ବୁଲିବାକୁ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଫି ଏବଂ ଶୁଭ ଅଙ୍କ ହେଉଛି 3। ଆଜି ମା ଅମ୍ବିକାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଭଲରେ ବ୍ୟତୀତ ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଛୋଟ ଛୋଟ କଥାକୁ କେନ୍ଦ୍ର କରି କର୍ମକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିବେ। ସାମାଜିକ ସ୍ତରରେ ଅନ୍ୟମାନଙ୍କର ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ଏହା ସହ ପୂର୍ବରୁ ଥିବା ସମସ୍ୟାର ମଧ୍ୟ ଆଜି ଆପଣଙ୍କର ସମାଧାନ ହୋଇଯିବ। ଶିଳ୍ପ ବାଣିଜ୍ୟ ନୂତନ ଯୋଜନାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଦୃଢ଼ ମନୋବଳ ପାଇଁ ଆଜି ଆପଣଙ୍କ ମନ ଖୁସି ରହିବ। ଆର୍ଥିକ ସ୍ଥିତି ବି ମଜବୁତ ରହିବ। ରାଜନୀତି କ୍ଷେତ୍ରରେ ବି ସୁଫଳ ପ୍ରାପ୍ତ ହେବ। ପରିବାର ସଦସ୍ୟଙ୍କ ସହ ଭଲ ସମ୍ପର୍କ ବଜାୟ ରହିବ। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 6। ଆଜି ମା ସମଲେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ପ୍ରତ୍ୟୁଷ ଯାତ୍ରାରେ ସଫଳ ହେବା ସହ ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ସ୍ଥାନାନ୍ତରଣ ଚିନ୍ତା ମନରେ ଘାରୁଥିଲେ ମଧ୍ୟ କର୍ମକ୍ଷେତ୍ରରେ ପଦୋନ୍ନତି ଘଟିବାର ଆଶା ରଖି ମନକୁ ବୁଝାଇବେ। ଘରର ଛୋଟମୋଟ କଳି ଝଗଡ଼ା ମଧ୍ୟ ଆଜି ହୋଇପାରେ। କେତେକ କ୍ଷେତ୍ରରେ ସୁଯୋଗ ଆପଣା ଛାଏଁ ପାଖରେ ମଧ୍ୟ ଆଜି ସିଝିବ। ଆପଣ ଆଜି ଖୁବ୍ ମଜା ମଧ୍ୟ କରିବେ ଓ ଖୁସିରେ ମଧ୍ୟ ରହିବେ। ଜୀବନସାଥୀଙ୍କ ସହ ସମ୍ପର୍କ ମଧ୍ୟ ଭଲ ରହିବ। ବ୍ୟବସାୟ ଲାଗି ମଧ୍ୟ ଆଜି ଯୋଜନା କରିବେ। କୌଣସି ନୂଆ ଜିନିଷ କିଣିବାରେ ବି ଆଜି ଖର୍ଚ୍ଚ ହୋଇପାରେ। ପ୍ରେମ ଜୀବନ ଖୁବ୍ ରୋଚକ ଓ ଆନନ୍ଦଦାୟକ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଓ ଶୁଭ ଅଙ୍କ ହେଉଛି 6। ଆଜି ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ କାରଣରୁ ମନ ଠିକ୍ ରହିବ ନାହିଁ। ଅନ୍ୟମନସ୍କ ଜନିତ କାହାରି କଥାକୁ ଆଜି ଠିକ୍ ସେ ଶୁଣିପାରିବେ ନାହିଁ। ଦୀର୍ଘ ଦିନରୁ ଅଟକି ରହିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆଜି କିନ୍ତୁ ପୂର୍ଣ୍ଣ କରିବେ। ସାଧାରଣ କଥାରେ ଅସହିଷ୍ଣୁ ମନୋଭାବ ପୋଷଣ କରି ପରିବାରରେ ଅଶାନ୍ତି ଓ କଳି ଝଗଡ଼ା ସୃଷ୍ଟି ହେବ। ଦିନଟି ଆପଣଙ୍କ ଲାଗି ବହୁତ ଭଲ ରହିବ। ବନ୍ଧୁଙ୍କ ପରାମର୍ଶ ଆପଣଙ୍କ ଲାଗି ଲାଭଦାୟକ ହେବ। ରାଜନୀତିରେ ବି ଆର୍ଥିକ ଲାଭ ହେବ। ବ୍ୟବସାୟ ସମ୍ବନ୍ଧରେ ଭଲ ଖବର ମଧ୍ୟ ପାଇବେ। ପ୍ରେମ ସମ୍ବନ୍ଧ ମଧ୍ୟ ମଜବୁତପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 4। ଆଜି ଭଗବାନ ଶନିଙ୍କୁ ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ କ୍ଷେତ୍ରରେ ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହେବେ। ପରିବାରରେ ଭୁଲ ବୁଝାମଣାରେ ସମସ୍ୟା ବଢ଼ିପାରେ। ବିବାଦୀୟ ଘଟଣା ଓ ବନ୍ଧୁ ସମ୍ପର୍କ ସ୍ଥାପନ ଓ ଆଗାମୀ ଶୁଭ କାର୍ଯ୍ୟ ସକାଶେ ଆଲୋଚନା କରିବେ। ଆତ୍ମୀୟ ସ୍ୱଜନଙ୍କର ପ୍ରତିଶ୍ରୁତି ଉପରେ ଭରସା କରିପାରିବେ ନାହିଁ। ଆପଣଙ୍କର ଆତ୍ମବିଶ୍ୱାସରେ ବି ବୃଦ୍ଧି ହେବ। ବେପାରରେ ନୂଆ ଅନୁମାନ ମଧ୍ୟ କରିପାରନ୍ତି। କାହାରିକୁ ଆଜି ଆପଣଙ୍କ ଠାରୁ ଆବଶ୍ୟକତା ଠାରୁ ଅଧିକ ଲାଭ ପ୍ରାପ୍ତ ହେବ। ସନ୍ତାନଙ୍କ ଠାରୁ ସୁଖବର ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଲାଲ ଓ ଶୁଭ ଅଙ୍କ ହେଉଛି 8।
ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଦାୟିତ୍ୱ ନିର୍ବାହର ତତ୍ପରତା ମାଧ୍ୟମରେ ଉଚ୍ଚ ପଦାଧିକାରୀଙ୍କ ନିକଟରୁ ମାନସିକ ଚାପ ପାଇ ଅସନ୍ତୋଷ ହେବେ। ଗୃହ ନିର୍ମାଣ, ଯାନବାହନ ମରାମତି, ବେପାର ଏବଂ ପରିବହନ କ୍ଷେତ୍ରରେ ସମସ୍ୟା ମଧ୍ୟ ଆସିବ। ଶିଳ୍ପ, ପରୀକ୍ଷା, ସଭା ସମିତିରେ ସଫଳତା ପାଇବେ। ଆତ୍ମୀୟ ସ୍ୱଜନ ହିଂସାପରାୟଣ ହେତୁ ସାହାଯ୍ୟ ସହଯୋଗରେ ପାଖ ମାଡ଼ିବେ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ନିଜର ଧ୍ୟାନ ଆଜି ଲକ୍ଷ୍ୟ ଆଡ଼କୁ ସଜାଇ ରଖିବେ। ଅଫିସରେ କୌଣସି ପୁରସ୍କାର ବା ପ୍ରଶଂସା ମଧ୍ୟ ମିଳିବ। ବ୍ୟାପାରରେ ବି ଲାଭବାନ ସାବ୍ୟସ୍ତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଫିକା ହଳଦିଆ ଓ ଶୁଭ ଅଙ୍କ ହେଉଛି 9। ଆଜି ବାବା କପିଳେଶ ଦେବଙ୍କର ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ବାରମ୍ବାର ବିଫଳତା ଲାଗି ରହିବାରୁ ଅନ୍ୟମନସ୍କ ହେତୁ ପ୍ରତ୍ୟେକ କ୍ଷେତ୍ରରେ ବ୍ୟତିକ୍ରମ ପରିଲକ୍ଷିତ ହେବ। ବ୍ୟସ୍ତତା ଭିତରେ ଅର୍ଥଯୋଗର ମଧ୍ୟ ଯୋଗ ରହିଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ମଧ୍ୟ ଆଜି ଦୂରଯାତ୍ରା ସକାଶେ ଦେହ ମନ ଭଲ ରହିବ। କ୍ରୀଡ଼ା, କଳା, ସଙ୍ଗୀତ ପ୍ରତି ମଧ୍ୟ ଆଜି ଆପଣଙ୍କର ସଫଳତା ହାସଲ କରିବେ। ଦେବୀ ଦେବତାଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରେ। କାମରେ ଏକାଗ୍ରତା କାରଣରୁ ଆପଣଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହେବ। ବିବାହିତଙ୍କ ଲାଗି ମଧ୍ୟ ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ ଓ ଶୁଭ ଅଙ୍କ ହେଉଛି 2। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ବହୁତ ଭଲରେ ବ୍ୟତୀତ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି କର୍ମକ୍ଷେତ୍ରରେ ନୂତନ ଖସଡ଼ା ପ୍ରସ୍ତୁତ କରିବେ। ଅର୍ଥ ଲାଭ ସାଙ୍ଗକୁ କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ପ୍ରଭୃତି କ୍ଷେତ୍ରରେ ହୀନ ସମସ୍ୟାର ସମାଧାନ ହୋଇଯିବ। ଅଫିସରେ ଆଲୋଚନା ପ୍ରସଙ୍ଗରେ ଅପ୍ରିୟ ସତ କଥା କହି ବିରୋଧୀ ହୋଇପାରନ୍ତି। ସନ୍ଧ୍ୟା ସମୟରେ ଆଶା କରିଥିବା ଜିନିଷ ଲାଭ କରି ଖୁସି ବାହିତ ହେବେ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ଆପଣ ନିଜର ଲକ୍ଷ୍ୟ ହାସଲ ପାଇଁ ଭଲ ଯୋଜନା ମଧ୍ୟ ଆଜି କରିବେ। ପରିବାର ଲୋକଙ୍କ ସହ ଭଲ ସମୟ ମଧ୍ୟ ବିତାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 6। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।